ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଲକ କିଚେନ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଦେଖନ୍ତୁ, ଗୋଟିଏ ବଢ଼ିଆ ମିକ୍ସ ଭେଜ୍ ତରକାରୀ ମୁଁ ବନେଇ ନେଉଛି। କେମିତି ବନେଇଛି ଆଉ ବହୁତ ଶୀଘ୍ର ବନେଇଛି, ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି। ଏଇଟାକୁ ଆପଣ ପରଟା, ରୁଟି, ପୁରୀ, ଅରୁଆ ଭାତ, କାନିକା ଖିଚୁଡ଼ି ସାଙ୍ଗରେ ଖାଇପାରିବେ। ବହୁତ ବଢ଼ିଆ ଲାଗେ। ମୋତେ ତ ଏ ତରକାରୀ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ତାହେଲେ କିଚେନ୍କି ଯିବା। ଦେଖନ୍ତୁ, ଏଇଠି ମୁଁ ସବୁ ପ୍ରକାର ପରିବା କାଟି ନେଇଛି: ବାଇଗଣ, ସାରୁ, ଆଳୁ, ମୂଳା, ଦେଶୀ ଆଳୁ ଆଉ ଆମର ଗାଜର, ଫୁଲକୋବି ବି ନେଇଛି। ଫୁଲକୋବି ମୁଁ ଅଲଗା କାଟିକି ରଖିଛି। ଏସବୁ ପରିବା ମୁଁ କାଟିକି ଧୋଇକି ରଖିନେଇଛି। ଏଠି ଫୁଲକୋବି ମୁଁ ଅଲରେଡ଼ି ଗୋଟେ ଜାଗାରେ କାଟିକି ପାଣିରେ ଛୋଟ ଛୋଟ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମରୁ ଆଉ ଟିକେ ଛୋଟ, ଅଲଗା କାଟିକି ମୁଁ ରଖିଛି। ଏଠି ମୁଁ କୁକର୍ରେ କରୁଛି, ଯେହେତୁ ଶୀଘ୍ର ହେବ ତରକାରୀଟା। କୁକର୍ରେ ମୁଁ ସବୁ ପ୍ରକାର ପରିବା ପକାଇ ନେଉଛି। ତା ଦେହରେ ସାଙ୍ଗରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଅଳ୍ପ, ଆପଣ ଚାହିଁଲେ ଅଳ୍ପ ପାଣି ଦେଇକି ବସେଇ ପାରିବେ, ନହେଲେ ସେମିତି ବି ବସେଇ ପାରିବେ। ଯେହେତୁ ଆ ଦେହରେ ପାଣି ପରିବା ଅଛି, ତେଣୁକରି ପାଣି ବାହାରିବ ଏ ପରିବାରୁ, ସେଇଥିରେ ହିଁ ଇଏ ସିଝିଯିବ। ମୁଁ କିନ୍ତୁ ପାଣି ଦେଉନି, ମୁଁ ସେମିତି ବସେଇ ନେଉଛି। ଆପଣ ଚାହିଁଲେ ହାଫ୍ କପ୍ରୁ କି ଗୋଟେ କପ୍ ପାଣି ୟୁଜ୍ କରିପାରିବେ। ଏଠି ଗ୍ୟାସ୍ ଲଗେଇକି ଆମେ ବସେଇ ନେବା। ତାପରେ ତାକୁ ଦୁଇଟା ସିଟି ପାଇଁକା ଛାଡ଼ିଦେବା। ଦୁଇଟା ସିଟି ଦେଲେ ସାଙ୍ଗେ ସାଙ୍ଗେ ତାକୁ ଖୋଲିଦେବା, କାହିଁକିନା ବନ୍ଦ କରି ରଖିଲେ ପରିବାର ସିଝାଣିଆ ଅଂଶ ଲାଗିବ। ତା ପାଇଁକା ଏଠି ମୁଁ ମସଲା ନେଇଯାଉଛି। ଗୋଟେ ଇଞ୍ଚର ଅଦା ଛୋଟ ଛୋଟ କାଟି ନେଇଛି, ଗୋଟେ ବଡ଼ ଟମାଟର ତାକୁ କାଟି ନେଇଛି, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା ଚାରୋଟି ଆଉ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ରାଗ ନଥିବା ପାଉଡ଼ର। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଯଦି ଅଧିକା ରାଗ ଦରକାର ଆଉ ଲଙ୍କା ନେଇପାରିବେ। କରି ପାଉଡ଼ର 2 ଚାମଚ। ମୁଁ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ୟୁଜ୍ କରେନି। ଆଉ ତା ସହିତ ଗରମ ମସଲା ଗୁଣ୍ଡ 1 ଚାମଚ ଆଉ ଅଳ୍ପ ହାଫ୍ ଚାମଚ ଖଣ୍ଡେ ପୋସ୍ତକ। ଯେହେତୁ ସାଦା ତରକାରୀ, ପୋସ୍ତକର ବାଟିଦେଲେ ତା'ର ଫ୍ଲେଭର୍ ଭଲ ରହିବ ଆଉ ତରକାରୀଟା ଗ୍ରେଭି ଭଳିଆ ରହିବ। ଏଠି ମୁଁ ମସଲାକୁ ପୁରା ଚିକଣ କରି ବାଟି ନେଇଛି। ଆମେ ଏଥର କଡ଼େଇ ବସେଇ ନେବା। କଡ଼େଇରେ ମୁଁ ରିଫାଇଣ୍ଡ ଅଏଲ୍ ନେଉଛି, ଆପଣ ଘିଅ ନେଇପାରିବେ। ଘିଅରେ ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପ୍ରଥମେ କୋବିଟାକୁ ମୁଁ ଭାଜି ନେଉଛି। କୋବିଟା ପୁରା ଭାଜି ନେବା, ଯେମିତି କୋବି ପୁରା ସିଝିକି ଟିକେ ଲାଲ ହେଇ ଆସିବ, ଯେମିତି ଆମେ କୋବି ଭଜା କୋବି କରିକି ଖାଉ ସେମିତି। କାହିଁକିନା ଏଟାକୁ ମୁଁ ତରକାରୀରେ ପଛରେ ଆଡ଼୍ କରିବି, କାହିଁକିନା କୋବି ସିଝେଇଥିଲେ କୋବିଟା ତରକାରୀରେ ଅଲରେଡ଼ି ଫିଟି ଯାଇଥାନ୍ତା। ଆକୁ ଅଳ୍ପ ଟିକେ ଲୁଣ ଦେଇକି ଭାଜି ନେବା। କୋବି ଅଲରେଡ଼ି ମୋର ଭାଜି ହେଇ ଆସିଲାଣି, ସଫ୍ଟ ହେଇଗଲାଣି, ଲାଲ ଲାଲ ବି ହେଇଗଲାଣି। ଏଇଟାକୁ ଆମର କାଢ଼ି ନେବା। କାଢ଼ିକି ସେଇ କଡ଼େଇରେ ବି ଆମର ମସଲା କଷି ନେବା। ଦେଖନ୍ତୁ, କୋବି ସିଝିଗଲାଣି ଅଲରେଡ଼ି, ଲାଲ ଲାଲ ବି ହେଇଗଲାଣି। କୋବିର ବାସ୍ନା ବି ବହୁତ ବଢ଼ିଆ ଭାବେ ଆସିଛି। ଏଇଥିରେ ମୁଁ ଗୋଟେ ପ୍ଲେଟ୍ରେ କୋବିକୁ କାଢ଼ି ନେଉଛି। ତାପରେ ସେଇ କଡ଼େଇ ବସେଇକି ସେଇଥିରେ ତେଲ ଦେଇଦେବା। କୋବି ଭାଜିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଥିଲି ଆଉ ମସଲା ପାଇଁକା 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଉଛି। ଏଠି ଦେଖନ୍ତୁ, ପରିବା ମୋର ସିଝି ଯାଇଛି। ମୁଁ ପାଣି ଦେଇନଥିଲି, ପରିବା ବଢ଼ିଆ ଭାବେ ସିଝିକି ଅଛି। ପଛରେ ଆମେ ଯେତିକି ପାଣି ଦରକାର ସେତିକି ଆଡ଼୍ କରିବା। ଏଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏଠି ପଞ୍ଚ ଫୁଟଣ 1 ଟେବୁଲ୍ ସ୍ପୁନ୍ ପକାଇଲି, ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍, ଦୁଇଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇକି ନେଇଯାଇଛି ଦୁଇ ଖଣ୍ଡ କରି। ତାପରେ ମସଲାକୁ ଢାଳିଦେବା। ବାଟିକି ରଖିଥିବା ମସଲା ତାକୁ ଢାଳି ନେବା। ସାଦା ମସଲା ଯେହେତୁ ତା'ର ଶୀଘ୍ର ହେଇଯିବ ତରକାରୀଟା। ଆଉ ସେଇ ଆମର ବାଉଲରେ, ଯେଉଁ ମସଲା ବାଉଲରେ ଯାହା ବି ଲାଗିଥିଲା, ଆଉ ଟିକେ ପାଣି ମିଶାଇକି ତାକୁ ଢାଳି ନେଉଛି। ମସଲାଟାକୁ ଘୋଡ଼େଇ ଦେବା, ଆଉ ଟିକେ ଶୀଘ୍ର ସିଝିଯିବ ଆଉ ଶୀଘ୍ର ମଧ୍ୟ ହେଇଯିବ। ମସଲାରୁ ତେଲ ଛାଡ଼ିଗଲାଣି ଅଲରେଡ଼ି, ମସଲା ଅଲରେଡ଼ି ହେଇ ଆସିଲାଣି। ଏଇ ସାଦା ତରକାରୀଟା ଖାଇବା ପାଇଁ ଗରମ ଗରମ ଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ଗୋଟେ କପ୍ ଗ୍ରୀନ୍ ମଟର ରଖିଥିଲି, ଫ୍ରେଶ୍ ମଟର ଏଇଟା। ମୁଁ ସେଇ ମସଲାରେ ହିଁ ଆଡ଼୍ କରିଦେଉଛି ମଟରକୁ। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ମୁଁ ନଡ଼ିଆ ୟୁଜ୍ କରୁନି, ନଡ଼ିଆ କୋରା ନହେଲେ ନଡ଼ିଆ ଛୋଟ ଛୋଟ କାଟିକି ପକାଇ ପାରିବେ, ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ବଡ଼ି ଭାଜିକି ବି ଏଇ ତରକାରୀ ୟୁଜ୍ କରିପାରିବେ। ମୁଁ ନାଡ଼ି ୟୁଜ୍ କରୁଛି ଆଉ ଟିକେ କସ୍ତୁରୀ ମେଥି ଦେଉଛି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆଣିବ ତରକାରୀର। ଆଉ ଅଳ୍ପ ଟିକେ ଗୁଡ଼ ଦେଉଛି। ଗୁଡ଼ 1 ଟେବୁଲ୍ ସ୍ପୁନ୍ ହେବ, କାହିଁକିନା ତରକାରୀ ଯେହେତୁ ସାଧା ତରକାରୀ, ଲୁଣ, ରାଗ, ଟିକେ ମିଠା ଅଂଶ, ଯେଉଁଟାକି ଟମାଟର ଦିଆହେଇଥିବ ତା'ର ଅଳ୍ପ ଟିକେ ଖଟା ଅଂଶ ରହିବ, ଯେଉଁଟାକି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଖାରାପଣ ରହିବନି, ଫ୍ଲେଭର୍ ବହୁତ ବଢ଼ିଆ ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ମସଲାଟା ଅଲରେଡ଼ି ଆମର ହେଇଗଲାଣି। ଏଥର ପରିବାଟାକୁ ଢାଳିଦେବା। ଆଉ ବେଶୀ ସମୟ ମସଲା କଷିବାନି, ସାଧା ମସଲା ସଦାବେଳେ ଅଳ୍ପ କରି କଷିବା, ବେଶୀ କଷିଲେ ତା'ର ଟିକେ ପିତାଳିଆ ଅଂଶ ଉଠେଇଦେବ। ଭାଜି ରଖିଥିବା ଫୁଲକୋବିକି ମଧ୍ୟ ଆଡ଼୍ କରିଦେଲି। ତାପରେ ଅଳ୍ପ ପାଣି ସେଇ କୁକର୍କୁ ମୁଁ ଧୋଇକି ଅଳ୍ପ ପାଣି ଦେଇଦେଲି। ଆପଣ ଚାହିଁଲେ, ମୁଁ ପାଣି ୟୁଜ୍ କରିନଥିଲି, ମୁଁ ପଛରେ ପାଣି ୟୁଜ୍ କଲି। ଏଠି ମୁଁ ଥଣ୍ଡା ପାଣି ୟୁଜ୍ କରୁଛି। ଆପଣଙ୍କୁ ଯେତେବେଳେ ମୁଁ ତରକାରୀ ଦେଖେଇଛି ସଦାବେଳେ ଗରମ ପାଣି ୟୁଜ୍ କରିବାର ଦେଖେଇଛି, କିନ୍ତୁ ମୋର ଯେହେତୁ ପରିବା ଅଲରେଡ଼ି ସିଝି ଯାଇଛି, ମୋର ଏଠି କୁକର୍ ମାନେ ଧୋଇକି ଦେଇଛି, ମାନେ ଥଣ୍ଡା ପାଣି ୟୁଜ୍ କରୁଛି, ନର୍ମାଲ୍ ୱାଟର୍ ଯେଉଁଟା। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତା ମଝିରେ ନାଡ଼ି ପକାଇଦେବା, କାହିଁକିନା ନାଡ଼ିଟା ଟିକେ ସିଝିବା ଦରକାର। ଆପଣଙ୍କ ଯେତିକି ଗ୍ରେଭି ଦରକାର ତରକାରୀର, ଯେତିକି ବହଳ ଦରକାର ସେତିକି ବହଳ କରିବେ, କି ଯଦି ପତଳା ଦରକାର ପତଳା କରିବେ। ମୋର ଟିକେ ଅତି ବହଳ ଗ୍ରେଭି କରୁନି, ଟିକେ ପତଳା କରୁଛି, କାହିଁକିନା ଅରୁଆ ଭାତ ସାଙ୍ଗରେ ଖାଇବେ। ଡାଲି ହେଇଛି ମୋର ପାଇଁ, ମିଠା ଡାଲି କରିଛି, କିନ୍ତୁ ତରକାରୀଟା ଯେତେବେଳେ ଥଣ୍ଡା ହେଇଆସିବ ସେ ପୁଣି ବହଳ ହେଇଯିବ, ଯେହେତୁ ସାରୁ ପଡ଼ିଛି, ସାରୁ ଦେଶୀ ଆଳୁ ପଡ଼ିଛି, ସେଇଟା ଟିକେ ବହଳ କରିନେବ। ତରକାରୀଟାକୁ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ପୁରା ଭଲକି ଫୁଟିଗଲାଣି। ଏଥର ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଗୋଟେ ମୁଠା ଗୁଣ୍ଡ ଗୁଣ୍ଡ କରି କାଟିକି ପକାଇ ନେବା। ତରକାରୀକି ବନ୍ଦ କରିଦେବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଅଳ୍ପ ଗରମ ମସଲା ପକାଇଦେବା, ଯେଉଁଟାକି ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଦେଖନ୍ତୁ, ଏବେ ଆପଣଙ୍କୁ ପତଳା ଦେଖାଯାଉଛି, କିନ୍ତୁ ଯେତେବେଳେ ତରକାରୀ ଥଣ୍ଡା ହେଇଯିବ ସେ ପୁରା ବହଳ ହେଇ ଆସିବ। ମୋର ତ ଏଥର ରେଡ଼ି ହେଇଗଲା ମିକ୍ସ ଭେଜ୍ ତରକାରୀ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି, ବିନା ପିଆଜ ରସୁଣ। ଓଷା ବାର ମାନେ ଖାଇପାରିବେ। ଖାସ୍ କରିକି ଆମର ଓଡ଼ିଆ ଘରେ ସଂକ୍ରାନ୍ତି, ଗୁରୁବାର ମାନଙ୍କରେ ସାଧା ଖାଆନ୍ତି। ଯେଉଁମାନେ ଅଲଗା ଓଷା ବି କରନ୍ତି ସେଇ ଟାଇମ୍ରେ ବି ସାଧାରେ ଖାଇପାରିବେ। ତାହେଲେ ପ୍ଲେଟିଂ କରିବା ଏଥର। ଦେଖନ୍ତୁ, ପ୍ଲେଟିଂ କଲାବେଳେ ତରକାରୀର ପୁଣି ବହଳ ବହଳ ହେଇଗଲାଣି। ଯେହେତୁ ଅଳ୍ପ ଅଳ୍ପ ଧୀରେ ଧୀରେ ଥଣ୍ଡା ହେଇଯିବ, ସେତେ ବହଳ ବହଳ ହେଇକି ଆସିବ। ଆଉ ମୋତେ ତ ଏ ତରକାରୀ ବହୁତ ବଢ଼ିଆ ଲାଗେ। ମୋର ରେସିପିଟି କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଯଦି ରେସିପିଟି ଭଲ ହେଇଛି, ଲାଇକ୍ଟି ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓ ସବୁ ଆପଣମାନଙ୍କ ନୋଟିଫିକେସନ୍ ବକ୍ସରେ ପହଞ୍ଚିଯିବ। ତାହେଲେ ଏଥର ରହିବା ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।